ପାଣି ଢଳା ହେଉଛି, ପାଣି ଢାଳିଛି। ତ ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ଆଜି ଶ୍ରାବଣର ପ୍ରଥମ ସୋମବାର। ତ ମୁଁ ଓଡ଼ିଶାରେ ଥିଲେ ମୁଁ ଯାଇଥାନ୍ତି ଆରଡ଼ି ପାଖକୁ। ପ୍ରତ୍ୟେକ ବର୍ଷ ମୁଁ ଯାଏ କାଉଡ଼ି ଭାର ନେଇକି। ତ ଆଜି ମୁଁ ବେଙ୍ଗଲୋରରେ ଅଛି, ତ ସେଥିପାଇଁ ମୁଁ ବେଙ୍ଗଲୋର ଗୋଟେ ମନ୍ଦିରକୁ ଯାଉଛି। ତ ଚାଲନ୍ତୁ ଦେଖିବା ସେ ମନ୍ଦିର କେଉଁଠି, କେମିତି ହେଇଛି, କେମିତି ପୂଜା ଚାଲିଛି। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଦେବା। ତ ଫାଇନାଲି ମୁଁ ରେଡ଼ି ହେଇଗଲି ବର୍ତ୍ତମାନ ଯିବା ପାଇଁ, ଗାଧେଇକି ଫ୍ରେଶ୍ ହେଇଗଲି। ତ ଚାଲନ୍ତୁ ଦେଖିବା ଶିବ ମନ୍ଦିର ପାଖରେ କେତେ ଭିଡ଼ ଅଛନ୍ତି। ତ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ବେଙ୍ଗଲୋରରେ ବହୁତ ଭଲ ଭଲ ଜାଗା ଦେଖିବା ପାଇଁ ଆପଣ ସୁଯୋଗ ପାଇବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ତ ଫ୍ରେଣ୍ଡସ୍, ମୁଁ ରୁମ୍ରୁ ବାହାରି ଆସିଛି। ତ ବର୍ତ୍ତମାନ ରୋଡ଼ରେ ଚାଲିଛି। ତ ଆଉ ଅଳ୍ପ ବାଟ ରହିଛି ଶିବ ମନ୍ଦିର। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ବର୍ତ୍ତମାନ ମନ୍ଦିର ବାହାରେ ପହଞ୍ଚି ଯାଇଛି। ତ ଦେଖନ୍ତୁ, ମନ୍ଦିର ସାମ୍ନାରେ କେତେ ଗାଡ଼ି ରଖିଛନ୍ତି ଆଉ ଲୋକ ବି ବହୁତ ଅଛନ୍ତି ଲୋକ। ତ ଚାଲନ୍ତୁ ଭିତରକୁ ଯିବା, ଗଲେ ଆମକୁ ଦେଖା ପଡ଼ିବ କେତେ ଲୋକ ଅଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଭିତରକୁ ଆସିଯାଇଛି। ଦେଖନ୍ତୁ କେତେ ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି। ତ ଏମାନଙ୍କ ସାଥିରେ ଲାଇନ୍ରେ ବି ଛିଡ଼ା ହେବା ପାଇଁ ପଡ଼ିବ। ତ ସମୟ ତ ପ୍ରାୟ ଘଣ୍ଟେ 2 ଘଣ୍ଟା ଲାଗିଯିବ। ତ ସେଥିପାଇଁ ଯେତେ ସମୟ ହଉ ବରଂ ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଫାଇନାଲି ଲାଇନ୍ରେ ଠିଆ ହେଇଛି ବର୍ତ୍ତମାନ। ତ ଲୋକ ସବୁ ଲାଇନ୍ରେ ଠିଆ ହେଇଛନ୍ତି। ଦେଖନ୍ତୁ କେତେ ଲୋକ ଅଛନ୍ତି ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା ଲାଇନ୍ କେତେବେଳେ ସରିବ, ସେତେବେଳେ ସରିଲା ପରେ। ତ ଏ ଦେଖନ୍ତୁ, ଏତେ ଲୋକ ବି ଲାଇନ୍ରେ ଲାଗିଛନ୍ତି ବର୍ତ୍ତମାନ, ବହୁତ ଲୋକ ଅଛନ୍ତି। ତ ଲାଇନ୍ ଗଲା ପରେ ଯାଇକି ପୂଜା ହେବ। ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ମନ୍ଦିର ପାଖରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ଏଠି ଚାଲିଛି, ଠାକୁରଙ୍କର ପୂଜା ହେଉଛି ଆଉ ପୁଷ୍ପାଞ୍ଜଳି ଏଠି ଦେବାକୁ ପଡ଼ିବ। ଆଉ ତାପରେ ଏଠି ଭୋଗ ବି ଦିଆଯିବ। ଆଉ ଯେଉଁମାନେ ଭୋଗ ଦେଉଛନ୍ତି, ସେମାନେ ଭୋଗ କରିକି ପୁଣି ରିଟର୍ଣ୍ଣ ଦେଉଛନ୍ତି। ତ ଦେଇ ସାରିଲା ପରେ ଏଠି ଠାକୁରଙ୍କୁ ଦକ୍ଷିଣା ଦେଇକି ପୁଣି ଯିବା ପାଇଁ ପଡ଼ିବ ପାଣି ଢାଳିବା ପାଇଁ। ତ ଏଠି ପୂଜା ସରିଲା ପରେ ତାପରେ ଠାକୁରଙ୍କ ପାଖକୁ ଯିବା। ଦେଖନ୍ତୁ, ଏଠି ବହୁତ ଲୋକ ବସିଛନ୍ତି ଆଉ ଯେଉଁ କିଛି ଲୋକ ବି ବସିଛନ୍ତି, କିଛି ବି ପୂଜା କରୁଛନ୍ତି। ଆଉ ଠାକୁରଙ୍କ ପାଖରେ ଆସିକି କିଛି ନିଜର ମନସ୍କାମନା ଜଣାଇକି ପୁଣି ଯାଉଛନ୍ତି ସେମାନେ ପାଣି ଢାଳିବା ପାଇଁ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ପାଣି ଢଳା ଯାଉଛି ଏଇ ଜାଗାରେ। ତ ଏଇଠି ମୁଁ ଫାଇନାଲି ପାଣି ମୁଁ ଢାଳି ସାରିଛି। ଆଉ ଢାଳିବା ସମୟରେ ତ ଭିଡ଼ିଓ କରିପାରିଲିନି। ଏଇ ଦେଖନ୍ତୁ, ଏଠି ପାଣି ଢଳା ହେଉଛି। ତ ଏଠି ମୁଁ ଫାଷ୍ଟ ଢାଳି ସାରିଛି, କିନ୍ତୁ ଢାଳିବା ସମୟରେ ଭିଡ଼ିଓ କରିହେଲାନି। ତ କେତେ ଲୋକ ତ ଦେଖୁଛନ୍ତି, ଏତେ ଭିଡ଼ ଭିତରେ ଭିଡ଼ିଓ କରିହେଲାନି। ଆଉ ଯାହା ହଉ, ମୁଁ ଏଠି ପାଣି ଢାଳି ଦେଇଛି। ତ ପାଖରେ ଏଠି ଗୋଟେ ବହୁତ ବଡ଼ ଓସ୍ତ ଗଛ ଅଛି, ଯାହା ପାଖରେ ବହୁତ ଠାକୁର ବି ଅଛନ୍ତି। ଆଉ ସେଥିପାଇଁ ଦେଖନ୍ତୁ, ବହୁତ ଲୋକ ଆସିକି ଏଠି ବି ପୂଜା କରୁଛନ୍ତି। ଆଉ ପୂଜା ଏଠି ବହୁତ ସେମାନଙ୍କର ମନସ୍କାମନା ଏଠି ଜଣାଉଛନ୍ତି। ଆଉ ଜଣାଇ ସାରିଲା ପରେ ତାପରେ ପାଖରେ ଆଉ ଗୋଟେ ଠାକୁର ମଧ୍ୟ ଅଛନ୍ତି। ଟିକିଏ ଆଗକୁ ଦେଖନ୍ତୁ, ଏଠି କେବଳ ନାଗ ଦେବତା ଅଛନ୍ତି। ଏଠାରେ ବି ବହୁତ ଲୋକ ଆସିକି ପୂଜା କରୁଛନ୍ତି, ସେମାନଙ୍କ ମନସ୍କାମନା ଜଣାଉଛନ୍ତି। ଦେଖନ୍ତୁ, ଏଠି ନିଜେ ନିଜେ ଆସିକି ସେମାନେ ପୂଜା କରୁଛନ୍ତି। ଏଠି ବ୍ରାହ୍ମଣ କେହି ନାହାନ୍ତି ଆଉ ସେମାନେ ନିଜେ ନିଜେ ଆସି ପୂଜା କରୁଛନ୍ତି। ଯାହାର ଯେଉଁଠି ଇଚ୍ଛା ହେବ, ସେମାନେ ଆସିକି ନିଜେ ସ୍ୱାଧୀନ ଭାବରେ ଏଠି ପୂଜା କରିପାରିବେ। ତ ଟିକିଏ ଆଗକୁ ଏଠି ଦେଖନ୍ତୁ, ଶିବଶଙ୍କର ବସନ୍ତି, ଗୋଟେ ଷ୍ଟାଚୁ ହେଇଛି, ଯାହାକି 30-40 ଫୁଟ ଉଚ୍ଚାର ଗୋଟେ ଷ୍ଟାଚୁ। ତ ଏଠିକି ଆସିକି ଶେଷରେ ଏଠି ଦର୍ଶନ କରିବା ପାଇଁ ପଡ଼ିବ। ଏଠି ବହୁତ ଲୋକ ଦର୍ଶନ କରୁଛନ୍ତି, ତାପରେ ନିଜେ ଫଟୋ ଉଠାଉଛନ୍ତି ବହୁତ ଲୋକ। ତ ବର୍ତ୍ତମାନ ଚାଲନ୍ତୁ ଯିବା ମନ୍ଦିରର ପଛ ପାଖ ଟିକେ। ତ ପଛ ପାଖରେ ବି ବହୁତ ଠାକୁର ଅଛନ୍ତି। ଦେଖନ୍ତୁ, ଏଠି ଗୋଟେ ଠାକୁର ଅଛନ୍ତି। ତ ଏଠି ବି ଦୀପ ଧୂପ ଲଗାଯାଉଛି। ତାପରେ ଆଉ ଟିକେ ଆଗକୁ ଗଲେ ଆହୁରି ବି ଠାକୁର ଅଛନ୍ତି। ଦେଖନ୍ତୁ, ଏଠି ଗୋଟେ ଏମିତି ଠାକୁର ଅଛନ୍ତି। ତ ଏମିତି ଆଗକୁ ଆଗକୁ ବହୁତ ଠାକୁର ଅଛନ୍ତି ସବୁ ଜାଗାରେ। ଇଏ ଆସନ୍ତୁ ଆଗକୁ, ଦେଖନ୍ତୁ, ଏଠି ଗୋଟେ ଠାକୁର ଅଛନ୍ତି। ତ ସବୁ ଠାକୁର ଏଠି ପୂଜା ହେଉଛନ୍ତି। ଆଉ ସାମ୍ନା ପାଖରେ ପୂଜା କରିସାରିଲା ପରେ ପଛରେ ରାଉଣ୍ଡ ମାରିକି ପୂଜା କରୁଛନ୍ତି। ତ ଏଇଟା ଦେଖନ୍ତୁ, ପଛରେ ବି ଆଉ ଗୋଟେ ଠାକୁର ଏଠି ଅଛନ୍ତି। ତ ଏମିତି ପଛରେ ବହୁତ ଠାକୁର ଅଛନ୍ତି। ତ ବର୍ତ୍ତମାନ ଏଇ ଦେଖନ୍ତୁ ପ୍ରସାଦ। ତ ଏଠି ପ୍ରସାଦ ପାଇସାରିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିରର ଉପରେ ସବୁ କୁଟି କାମ ହେଇଛି ବହୁତ। ତ ଶେଷରେ ମୁଁ ଏଇ ମନ୍ଦିରର ଉପର ଆପଣଙ୍କୁ ଦେଖାଇ ଦେଉଛି। ମନ୍ଦିର ଉପରେ ବହୁତ କୁଟି କାମ ହେଇଛି, ବହୁତ ସୁନ୍ଦର ମନ୍ଦିର ଆଉ ବହୁତ ସୁନ୍ଦର ଭାବରେ ସଜାଯାଇଛି ମନ୍ଦିରଟିକୁ। ତ ଫ୍ରେଣ୍ଡସ୍, ଫାଇନାଲି ପୂଜା ସରିଯାଇଛି, ବର୍ତ୍ତମାନ ମୁଁ ଚାଲିଲି ରୁମ୍କୁ। ଫ୍ରେଣ୍ଡସ୍, ପୂଜା ସରିଯାଇଛି, ବର୍ତ୍ତମାନ ମୁଁ ଯାଉଛି ରୁମ୍କୁ। ତ ହେଉଛି ଏଠି ଦେଖ, ଏଠି ଫ୍ଲାଟ୍ ହେଇଗଲା, ସାଙ୍ଗେ ସାଙ୍ଗେ ଶୋଇଗଲା, ପୁରା ଚିଟପଟାଙ୍ଗ ହେଇକି ଶୋଇଗଲା। ଏଠି ଦେଖନ୍ତୁ, ଆଉ ଶିବୁ ବର୍ତ୍ତମାନ ଏଠି ଶୋଇଯାଇଛି କଢ଼େଇ କଢ଼େଇ। ଇଏ ଦେଖ ମୁଁ ଏଠି।
ସେଟା ଦେଖି
ହଁ, ମୁଁ ଫେର କୋଉଠି ଦେଖିମି? ତୁ ଯଦି ମୋବାଇଲ ଦେଖିବୁ, ଫେର ମୁଁ କଣ ଦେଖିମି?
ଛୋଟ ଛୋଟ କଇଁଚି ସବୁ କୁଆଡ଼େ?
ବୁଝିଲୁ, ଉପରେ ବୁଝିଲୁ। ସେଥିପାଇଁ ତୋ ମୋବାଇଲ ତୁ ଦେଖିବୁ, ମାମା ମୋବାଇଲ ମାମା ଦେଖିବ, ମୋ ମୋବାଇଲ ମୁଁ ଦେଖିବି। ତୁ କହିବୁନି ମୋ ମୋବାଇଲ ଦେଖିବା ପାଇଁ, ମାମା କହିବନି ତୋ ମୋବାଇଲ ଦେଖିବା ପାଇଁ।
ନା, ମାମା ନେଇଯିବ ଯେତେବେଳେ ମାମା ମାଗିକି ଆଲିବ ମତେ, ମାମା ମୁଁ ମାମା
ହଁ, ଠିକ ଅଛି। ହଁ, ସେଇଥିପାଇଁ କହିଲି।
ତୋ ପାଇଁ ଗୋଟେ ମୁଁ ମୋବାଇଲ ଆଣିଛି, ତୁ ଦେଖିବୁ, ତା ଦେହରେ ABCD ଦେଖିବୁ, ପାଠ ପଢିବୁ, ତାପରେ ଡୋଜୋ ଦେଖିବୁ, ତାପରେ ଡିଜେ ଦେଖିବୁ।
ହଁ, ଆଉ କଣ ଦେଖିବୁ? ବାଲି।
ଆଉ ବାଲି ଦେଖିବୁ।
ହଁ, ଆଉ ଡୋଜର।
ଆଉ ଡୋଜୋ ଦେଖିବୁ।
ହଁ, ଆଉ ଟ୍ରାକ୍ଟର।
ଆଉ ଟ୍ରାକ୍ଟର ଦେଖିବୁ।
ହଁ। ଆଉ ଦିଟା ଟ୍ରାକ୍ଟର।
ଆଉ ଦିଟା ଟ୍ରାକ୍ଟର ଦେଖିବୁ।
ଆଉ ବାଇଗଣ।
ଆଉ ବାଇଗଣ ଦେଖିବୁ।
ହଁ, ସେ ମୋବାଇଲ ତମ ମୋବାଇଲ ଆଉ ତମ ଥରେ ଦେଖିଦେବ। ମୁଁ ବାଇଗଣ ଆଲୁ ଦେଖିଦବା।
ବାସ୍, ଦେଖିବ କଣ?
ତମ ମୋବାଇଲ।
ହଁ, ହଉ, ରଖୁଛି ଏବେ।